ଓଡ଼ିଶା ପୋଲିସ ବୋହି ଆଣିଲା ମାଓବାଦୀଙ୍କର ପୁଳା ପୁଳା ଶବ। ଜଙ୍ଗଲ ଭିତରୁ କାନ୍ଧରେ କାନ୍ଧେଇ ଆଣିଲା କ୍ୟାମ୍ପକୁ। ମାଓବାଦୀଙ୍କୁ ମାରି ଶବର ପାହାଡ଼ ଛିଡ଼ା କରିଦେଲେ। ଏନକାଉଣ୍ଟର ପରେ ମାଓବାଦୀଙ୍କ ଶବକୁ ଗଦା କରିଦେଲେ, ଗୋଟିଏ ସ୍ଥାନରେ ଆଣି ରଖିଲେ। ଖୋଜି ଖୋଜି ମାଓବାଦୀଙ୍କ ଶବକୁ ଜଙ୍ଗଲରୁ ବାହାର କଲେ। କେତେଜଣ ମାଓବାଦୀ ମରିଛନ୍ତି, ଶବକୁ ଜବତ କଲା ପରେ ସବୁ ଜଣାପଡ଼ିଛି। ଜଙ୍ଗଲରୁ କାନ୍ଧେଇ କାନ୍ଧେଇ ଆଣିଛନ୍ତି ଓଡ଼ିଶାର ବୀର ପୁଅ। ଏନକାଉଣ୍ଟର ପରେ ଗଦା କରିଛନ୍ତି ମାଓବାଦୀଙ୍କ ଶବ। ଓଡ଼ିଶା ପୋଲିସ ଦେଖାଇଛି ତାର କରାଳ ରୂପ, ନରସଂହାର ରୂପ ଧାରଣ କରିଛି ଜଙ୍ଗଲ ଭିତରେ। ହଁ ଆଜ୍ଞା, କାହାକୁ ଛାଡ଼ିଲା ନାହିଁ, ସବୁ ମାଓବାଦୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କଲା। ଆଉ ଏନକାଉଣ୍ଟର ସରିଗଲା ପରେ ଜଙ୍ଗଲ ଭିତରୁ ବୋହି ଆଣିଲା ଶବ। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ, ଗଦା ହୋଇଛି ମାଓବାଦୀଙ୍କ ଶବ। ଏମାନେ ସବୁ ହେଉଛନ୍ତି କୁଖ୍ୟାତ ମାଓବାଦୀ। ଅନେକ ଯବାନଙ୍କୁ ଏମାନେ ହତ୍ୟା କରିଛନ୍ତି। ଆଉ ଏବେ ଓଡ଼ିଶା ଯବାନଙ୍କ ହାତରେ ଏମାନଙ୍କର ମୃତ୍ୟୁ ହୋଇଛି। ମାଓବାଦୀମାନଙ୍କୁ ହତ୍ୟା କରି ଶବର ପାହାଡ଼ କରିଦେଇଛନ୍ତି ଓଡ଼ିଶାର ବୀର ପୁଅ। ଏପର୍ଯ୍ୟନ୍ତ 16 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଅନେକ ମାଓବାଦୀଙ୍କର ମୃତଦେହ ଜଙ୍ଗଲ ଭିତରେ ପଡ଼ିଥିବା ଅନୁମାନ କରାଯାଉଛି। ତେବେ ସୂଚନା ମୁତାବିକ ଛତିଶଗଡ଼ର ବିଜାପୁର ଜଙ୍ଗଲରେ ସୋମବାରଠାରୁ ଜାରି ରହିଛି ମାଓ ଏନକାଉଣ୍ଟର ଅପରେସନ। ଏହି ଅପରେସନରେ ସାମିଲ ରହିଛନ୍ତି ଓଡ଼ିଶାର ଏସ୍ଓଜି ଯବାନ, ଯେଉଁମାନେ ଜଙ୍ଗଲ ଭିତରେ ମାଓବାଦୀମାନଙ୍କ ଉପରେ ଭାରି ପଡ଼ିଯାଇଛନ୍ତି। ଏହି ଏନକାଉଣ୍ଟରରେ ଅନେକ ମାଓ କମାଣ୍ଡରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଭାବରେ ଆହତ ହୋଇ ଜଙ୍ଗଲ ଭିତରେ ଘୁରି ବୁଲୁଛନ୍ତି। ଏବେ ପର୍ଯ୍ୟନ୍ତ ଜାରି ରହିଛି ସର୍ଚ୍ଚ ଅପରେସନ। ଜଙ୍ଗଲ ଭିତରେ ଶହ ଶହ ଯବାନ ମାଓବାଦୀଙ୍କୁ ଏନକାଉଣ୍ଟର ପାଇଁ ଜଗି ରହିଛନ୍ତି, ଯାହାଫଳରେ ଫସି ରହିଛନ୍ତି ଅନେକ ମାଓବାଦୀ। ନୂଆପଡ଼ା ସୀମାନ୍ତରେ ଯବାନମାନେ ମୁତୟନ ହୋଇଛନ୍ତି। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।